ଜୁନରେ ନବୀନ ହେବେ ପୂର୍ବ ମୁଖ୍ୟମନ୍ତ୍ରୀ। ତିନି ତିନୋଟି ସ୍ଥାନରେ ମାରାଥନ କ୍ୟାମ୍ପେନ୍ କରି ସିଏମ୍ ନବୀନଙ୍କୁ ଅମିତ ଶାହାଙ୍କ ଜୋରଦାର ହମଲା। କହିଲେ, ଓଡ଼ିଶାର ଗରିବୀ ପାଇଁ ନବୀନ ଦୋଷୀ। ଜଣେ ତାମିଲକୁ ମୁଖ୍ୟମନ୍ତ୍ରୀ ଭାବରେ ଥୋପିବାକୁ ସହିବେନି ଓଡ଼ିଆ। ବଦଳିବାକୁ ଯାଉଛି ଓଡ଼ିଶାର ଭାଗ୍ୟ। ଓଡ଼ିଶାରେ ବିଜେପି ସରକାର ନେଇ ପୁଣି ମୋଦିଙ୍କ ଦମ୍ଭୋକ୍ତି। କହିଲେ, ଓଡ଼ିଶାର ପୁରା ବ୍ୟବସ୍ଥାକୁ ବନ୍ଧକ ରଖିଛି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନଙ୍କ ସହ ସମ୍ପର୍କକୁ ବଳି ପକାଇବାକୁ ପ୍ରସ୍ତୁତ। ବିଧାୟକ ଜଗଦେବ ଭାଙ୍ଗି ନାହାନ୍ତି ଇଭିଏମ୍। ବୁଥ୍ ଭିତରର ସିସିଟିଭି ଫୁଟେଜ ଜାରି କରି ସତ ମିଛର ପର୍ଦ୍ଦାଫାଶ କଲେ ଅପରାଜିତା। କହିଲେ, ପରାଜୟ ଭୟରେ ତୃତୀୟ ମହଲା ଇଙ୍ଗିତରେ କରାଯାଇଛି ଗିରଫଦାରୀ। ସେପଟେ ପ୍ରିଜାଇଡିଂ ଅଫିସରଙ୍କ ଏତଲାକୁ ନେଇ ଉଠିଲା ପ୍ରଶ୍ନ। ହାରିବା ଭୟରେ ରକ୍ତମୁଖା ହେଉଛି କି ବିଜେଡି? ଚାନ୍ଦବାଲିରେ ବିଜେପି ଗଞ୍ଜାମ ଜିଲ୍ଲା ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ ଓ ଧର୍ମଶାଳାରେ ବିଜେଡି କର୍ମୀଙ୍କ ଆତଙ୍କରାଜକୁ ବିଜେପିର ତୀବ୍ର ନିନ୍ଦା। ପୋଲିସର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ନବୀନଙ୍କ ହାତକୁ ବି ନିୟନ୍ତ୍ରଣ କରୁଛନ୍ତି ପାଣ୍ଡିଆନ। ନବୀନଙ୍କ ଭାଷଣ ବେଳର ଭିଡିଓ ସେୟାର କରି ଘଟଣାକୁ ଅତ୍ୟନ୍ତ ଦୁଃଖଦାୟକ କହିଲେ ଆସାମ ସିଏମ୍ ହିମନ୍ତ ବିଶ୍ୱ ଶର୍ମା। ଜାତୀୟ ସ୍ତରରେ ହଟଚମଟ। ନବୀନ କହିଲେ, କାମ ଦେବନି ଅପ୍ରସଙ୍ଗର ପ୍ରସଙ୍ଗୀକରଣ। ଉପକୂଳରେ ତାତିକୁ ବଳିଗଲା ଗୁଳୁଗୁଳି କଷ୍ଟ। ପାରାଦୀପ, ଗୋପାଳପୁରରେ 79% ଛୁଇଁଲା ଆର୍ଦ୍ରତା। ଏପଟେ ପୁଣି ଜଳିଲା ପଶ୍ଚିମ ଓଡ଼ିଶା। 45 ଡିଗ୍ରୀ ଉପରେ ତିନୋଟି ସହର। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ବଢ଼ିବ ତାତି।